ଓଡ଼ିଶାରେ 5G ସେବା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଏହାର ଝଲକ ଦେଖିବାକୁ ମିଳିଥିଲା ଏୟାରଟେଲ୍ ଓ ଜିଓ ଏକ୍ସପିରିଏନ୍ସ ସେଣ୍ଟରରୁ। କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ ଏହି ଦୁଇ କମ୍ପାନୀ ପକ୍ଷରୁ 5G ସେବାର ଉପକାରିତା ଓ ବ୍ୟବହାର ସମ୍ପର୍କରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଭୁବନେଶ୍ୱରରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ 4G ତୁଳନାରେ 5G speed କେତେ ଅଧିକ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ବିଭିନ୍ନ ସେବା କ୍ଷେତ୍ରରେ ଏହାର ବ୍ୟବହାର ନେଇ ଲୋକଙ୍କୁ ଅବଗତ କରାଯାଇଥିଲା। ସେପଟେ 5G ସେବା ଭୁବନେଶ୍ୱରରେ ଆରମ୍ଭ ହେବା ପରେ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ଓଡ଼ିଶା ଭଳିଆ ରାଜ୍ୟରେ because ବହୁତ ଜିନିଷ ଯେମିତି ଏଜୁକେସନ୍ ଆଉ ହେଲ୍ଥ କେୟାର, ବହୁତ ଗାଁ ଅଛି କି ବହୁତ ଜାଗା ଅଛି ଯେଉଁଠିକି ସୁବିଧା ପାଇପାରୁନାହାନ୍ତି। ତେଣୁ ଏଇ 5G ସେବା ମାଧ୍ୟମରେ କ'ଣ ହେବ, ଆର ଲାଟେନ୍ସିଟା ଏତେ କମ୍। ତେଣୁ ମାନେ ଆପଣ ମୋବାଇଲ ଆମ୍ବୁଲାନ୍ସ ଆପଣ ଦେଖିଥିବେ ତଳେ, ତ ସେଇ mobile ambulance, mobile doctor, mobile clinic ଆମେ କରିପାରିବୁ। ମାନେ ଯଦି ଚାହିଁବେ ଡକ୍ଟରମାନେ, ସେମାନେ 5G ସେବା ନେଇକି ସେଟା କରିପାରିବେ। ସେମିତି ଏଜୁକେସନରେ ଆମେ ଯେମିତି ଦେଖେଇଲୁ, ଭିଡ଼ିଓ ଦେଖେଇଲୁ ଲଞ୍ଚ ମନ୍ତ୍ରୀଙ୍କ ସାମ୍ନାରେ, ତ କେମିତି ଭିଆର୍ ଏଜୁକେସନ୍, ଭର୍ଚୁଆଲ୍ ଏଜୁକେସନରେ କେମିତି ଆମର ଛାତ୍ରମାନେ କେମିତି ଫାଇଦା ପାଇପାରିବେ। ତେଣୁ ବହୁତ ଜିନିଷ ଅଛି 5G।
5G ସେବା ଦ୍ୱାରା କେମିତି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଉଦ୍ୟୋଗ କ୍ଷେତ୍ରରେ କେମିତି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆମର ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଭୂମି ଆକ୍ଚୁଆଲି ଓଡ଼ିଶାରେ 5G ଯେଉଁ ସେବା ଆରମ୍ଭ ହୋଇଛି, ସେ ପାଇଁ ଆମେ ବହୁତ ଆନନ୍ଦିତ ଏବଂ ବହୁତ ଉଲ୍ଲସିତ।